ଆଜି 13ଟି ୟୁନିଭର୍ସିଟିରେ ଭାଇସ୍ ଚାନ୍ସେଲର ନାହାନ୍ତି। ସରକାରକୁ 18 ମାସ ପୁରିଗଲା। ଆମେ ଏମ୍ପ୍ଲୟିଜମାନଙ୍କୁ ମଧ୍ୟ SSB ଥ୍ରୁରେ ରିକ୍ରୁଟମେଣ୍ଟ କରିବାକୁ କହିଥିଲୁ, ସିଏ ତାକୁ ଉଠେଇଦେଲେ, ଭିସିଙ୍କ ଦେବେ, ସିଏ ମଧ୍ୟ ଗେରୁଆ ହେବେ। ଗେରୁଆ ଗେରୁଆକୁ ରିକ୍ରୁଟମେଣ୍ଟ କରିବ, ଗେରୁଆ ହେବେ ଏବଂ ଦରକାର ପଡ଼ିଲେ ରକ୍ତ ବି ଗେରୁଆ ହେଇଯିବ। ଭବିଷ୍ୟତ ପିଢ଼ିର ରକ୍ତ ଆଉ ଲାଲ ରହିବନି, ସିଏ ମଧ୍ୟ ଗେରୁଆ ହେଇଯିବାର ସମ୍ଭାବନା ଅଛି। ଆଗେ ଚଲ ପିଛେ ମୁଟ ତେଇ ଚଲ। ଆଗକୁ ଯିବା ଜାଗାରେ ପଛକୁ ଯାଉଥିବା ଗୋଟେ ସରକାର ହେଲା ଭାରତୀୟ ଜନତା ପାର୍ଟି ସରକାର। 1989 ମସିହା 1989ରେ ୟୁନିଭର୍ସିଟି ଆକ୍ଟ ତିଆରି ହେଲା। ୟୁନିଭର୍ସିଟି ଆକ୍ଟରେ ସେତେବେଳେ ବହୁତ ପ୍ରାବଧାନ ଥିଲା। ତାର 30 ବର୍ଷ ପରେ ଯେତେବେଳେ ଦେଖାଗଲା ଯେ କିଛି ଅସଙ୍ଗତି ଅଛି ବା ଆଉ କିଛି ବ୍ୟବସ୍ଥାରେ ଯେହେତୁ ବ୍ୟାପକ ପରିବର୍ତ୍ତନ ହେଇଛି ଶିକ୍ଷା ଜଗତରେ, କିଛି ଆମେଣ୍ଡମେଣ୍ଟ କରାଗଲା ଆମ ସରକାର ଯେତେବେଳେ ଥିଲା। ଏଇଟା ହେଉଛି 2020 University Amendment Bill, University Act Amendment Bill। ସେଥିରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନିଆଗଲା ଏବଂ 2024ରେ ଯେତେବେଳେ ସରକାର ଆସିଲା ଭାରତୀୟ ଜନତା ପାର୍ଟିର, ସେମାନେ ପୁଣି ଆଉଥରେ ସେଇ 2020 ଆମେଣ୍ଡମେଣ୍ଟ ବିଲ୍କି ପୁଣି ପରିବର୍ତ୍ତନ କରିବାକୁ ବିଲ୍ ଆଣିଲେ ଏବଂ 2025 ଏପ୍ରିଲ ମାସରେ ତା ପାସ୍ ହେଲା। ଏବଂ ଆମେ ରାତି ସାରା ଯୁକ୍ତି ରଖିଛୁ, ତଥ୍ୟ ରଖିଛୁ, ସେ ବିଲ୍ରେ ଅସଙ୍ଗତି ଅଛି, ତ୍ରୁଟି ଅଛି, ତାକୁ ଦର୍ଶେଇଛୁ। ରାତି ସାରା ଅନିଦ୍ରା ହେଇକି ଆଲୋଚନା କଲି, ସକାଳ 7ଟା ହେଇଗଲା। କିନ୍ତୁ ସରକାରଙ୍କର ଯେହେତୁ ମେଜରିଟି ଥିଲା, ସେମାନେ ତାକୁ ପାସ୍ କରାଇଲେ। ଏବଂ ଏଇଠି ମୁଁ ଆପଣମାନଙ୍କୁ କହି ରଖେ, ବିଲ୍ ପାସ୍ କଲେ, ସେଥିରେ ପୁଣି ତ୍ରୁଟି ରଖିଲେ, ଆମେ ଯେଉଁ ତ୍ରୁଟି ଦର୍ଶାଇଥିଲୁ ସିଏ ପୁଣି ତାର 2-3 ମାସ ପରେ ଆଉ ଥରେ 2025 ଆମେଣ୍ଡମେଣ୍ଟ ବିଲ୍ ଆଣିଲେ। ସେମାନେ ଆଣିଥିଲେ 2024ରେ 2020କୁ କାଟିବା ପାଇଁ, ପୁଣି 2025ରେ ଏଗେନ୍ ତାଙ୍କ ଆଣିଥିବା ବିଲ୍କୁ ବା ଆମେଣ୍ଡମେଣ୍ଟକୁ ସେମାନେ ପୁଣି ଆଉ ଥରେ ସଂଶୋଧନ କଲେ। ଇଏ ହେଉଛି ଭାରତୀୟ ଜନତା ପାର୍ଟି ସରକାର। ଆଗେ ଚଲ ପିଛେ ମୁଟ ତେଇ ଚଲ। ଆଗକୁ ଯିବା ଜାଗାରେ ପଛକୁ ଯାଉଥିବା ଗୋଟେ ସରକାର ହେଲା ଭାରତୀୟ ଜନତା ପାର୍ଟି ସରକାର। ୟୁଜିସିର କିଛି ରୋଲ୍ ନାହିଁ। ୟୁଜିସି ଇଣ୍ଟରଭେନର ହେଲା, ହେବା ସତ୍ତ୍ୱେ ମଧ୍ୟ ହାଇକୋର୍ଟରେ ହାରିଲେ। ତାପରେ ପରବର୍ତ୍ତୀ ସମୟରେ ସେମାନେ ସୁପ୍ରିମକୋର୍ଟ ଗଲେ। ଯେତେବେଳେ ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଥିଲା, ସେହି ସମୟରେ ଓଡ଼ିଶା ସରକାର 2024 ଆମେଣ୍ଡମେଣ୍ଟ ବିଲ୍ ଆଣିଲେ। ଏମାନେ କ'ଣ କଲେ ଯେଉଁ ବିଲ୍ରେ ଯେ ଚାନ୍ସେଲର ବା ଗଭର୍ଣ୍ଣର ଯାହାକୁ ସିଏ ବାଛିବେ, ସେଠି ସେ ଲେଖିଦେଲେ ପର୍ସନ୍ ଅଫ୍ ଏମିନେନ୍ସ, କିନ୍ତୁ ଆଉ କିଛି କ୍ଲାରିଫାଇ କଲେନି। ପର୍ସନ୍ ଅଫ୍ ଏମିନେନ୍ସ ମାନେ ଶିକ୍ଷା ଜଗତରେ ଯଦି କ ବଚ ଜାଣିଥିବେ ଆଉ ଗେରୁଆର ଅନୁଗତ ହେଇଥିବେ, ତାହେଲେ ସିଏ ମଧ୍ୟ ହେଇପାରିବେ। ପୁଣି ସିଏ କେମିତି ହେବେ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତିନୋଟି ନାଁ ଦେବ, ତିନୋଟି ନାଁ ଦେବ ପର୍ସନ୍ ଅଫ୍ ଏମିନେନ୍ସ। ତାଙ୍କ ଯେଉଁ ନାଁ ଦେବ ସେଇ ଭିତରୁ ଗଭର୍ଣ୍ଣର ବା ଚାନ୍ସେଲର ଜଣକୁ ବାଛିବାକୁ ବାଧ୍ୟ, ଯିଏକି ସର୍ଚ୍ଚ କମିଟିର ଚେୟାରମ୍ୟାନ୍ ହେବ। ଅର୍ଥାତ୍ ଗଭର୍ଣ୍ଣମେଣ୍ଟର ଡାଇରେକ୍ଟ କଣ୍ଟ୍ରୋଲ ରହିଲା, ଅର୍ଥାତ୍ ସରକାରୀ ନିୟନ୍ତ୍ରିତ ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ହେବ। ଏଇଠି ହେଲା ତାଙ୍କର ଆମେଣ୍ଡମେଣ୍ଟ। ଯେଉଁ ଯୁକ୍ତିଟାକୁ ଆମେ ଦେଖେଇଛୁ, ଯେଉଁ ଯୁକ୍ତି କରିକି ତୁମେ ଯାଇଥିଲ ହାଇକୋର୍ଟ, ଯେଉଁ ଯୁକ୍ତି କରିକି ତଥାକଥିତ ଶିକ୍ଷାବିତ୍ମାନେ ଯାଇଥିଲେ ହାଇକୋର୍ଟ ଯେ ଅଟୋନୋମି ଉପରେ ଆଞ୍ଚ ଆସୁଛି, ସେ ଅଟୋନୋମି ବ୍ୟାହତ ହେଲା ନା ଅଟୋନୋମି ରହିଲା? ଯେଉଁ ସ୍ୱାୟତ୍ତତା ରହିଲା ନା ସ୍ୱାୟତ୍ତତା ମାନେ ତାର ଅପବ୍ୟବହାର ହେଲା ନା ସ୍ୱାୟତ୍ତତା କ୍ଷୁଣ୍ଣ ହେଲା? ଏ ପ୍ରଶ୍ନ ଆଜି ଆପଣମାନଙ୍କ ଆଗରେ ରଖିବୁ। ଯାହାଫଳରେ କ'ଣ ହେଲା, ସେଇ ସର୍ଚ୍ଚ କମିଟି ଆଜି 13ଟି ୟୁନିଭର୍ସିଟିରେ ଭାଇସ୍ ଚାନ୍ସେଲର ନାହାନ୍ତି। ସରକାରକୁ 18 ମାସ ପୁରିଗଲା। ସେମାନେ ସର୍ଚ୍ଚ କମିଟିରେ କାହାକୁ ରଖିଲେ, ପରବର୍ତ୍ତୀ ସମୟରେ ଆମର ବନ୍ଧୁମାନେ ତାକୁ ଆପଣମାନଙ୍କୁ କହିବେ। କିନ୍ତୁ ଏଠି ଆମେ ମନା କରିଥିଲୁ ସିଣ୍ଡିକେଟ୍ରୁ କାହାକୁ ଆଣିବ ନାହିଁ ସର୍ଚ୍ଚ କମିଟି। ସିଣ୍ଡିକେଟ୍ରୁ ଆଣିଲେ କ'ଣ ପ୍ରୋବ୍ଲେମ୍ ହେବ ଯେ ଧରନ୍ତୁ ଉତ୍କଳ ୟୁନିଭର୍ସିଟି ସିଣ୍ଡିକେଟ୍, ସେ ସେଇ ୟୁନିଭର୍ସିଟି ଜଣେ ପ୍ରଫେସର ହେଉ କି ସେଇ ୟୁନିଭର୍ସିଟିରେ କାହାକୁ ସେମାନେ ନିଯୁକ୍ତି ଦେଇଥିବେ, ସିଣ୍ଡିକେଟ୍ ରଖିଥିବେ। ଆମେ ଚାହୁଁଥିଲୁ ଯେଉଁ ୟୁନିଭର୍ସିଟିର ଯିଏ ରହିବ, ସିଣ୍ଡିକେଟ୍ରୁ କେହି ନ ଆସିଲେ ଭଲ, କାହିଁକିନା ତାଙ୍କର ଟିକେ ପ୍ରୀତି ରହିଯାଇପାରେ, ଯାହାଫଳରେ କି ସ୍ୱଚ୍ଛତା ନ ରହିପାରେ। ଏମାନେ ସିଣ୍ଡିକେଟ୍ରୁ ଜଣେ ନୋମିନି ଆଣିଲେ, UGC ତାଙ୍କ ହାତରେ ଅଛି।
ଗେରୁଆ ବାହିନୀ କାହାକୁ ଗୋଟେ ଦେବେ ଏବଂ ସରକାର ଯାହାକୁ ପଠେଇଥିବେ ତିନିଟା ନାଁ, ତା ଭିତରୁ ଗଭର୍ଣ୍ଣର ବାଛିବାକୁ ବାଧ୍ୟ ହେବେ। ତେଣୁ ଗୋଟେ ନିରପେକ୍ଷ ସର୍ଚ୍ଚ କମିଟି ହେଇପାରିଲା ନାହିଁ, ଯାହାଫଳରେ କି ଆଜି ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ହେଇପାରୁନି, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ଭୁଷୁଡ଼ି ପଡ଼ିଛି। ଏବଂ ଏଠି ମଧ୍ୟ ମୁଁ ଆପଣଙ୍କୁ କହି ରଖେ, ଖାଲି ସେତିକି ନୁହେଁ, ଏବଂ ସେ କ'ଣ ଲେଖିଲେ, ଯେତେବେଳେ ଚାନ୍ସେଲରଙ୍କୁ ବା ଗଭର୍ଣ୍ଣରଙ୍କୁ ରେକମେଣ୍ଡ କରିବେ, "One member shall be nominated by the chancellor out of three names recommended by the government and he shall act as the chairman of a committee." ଏଇଟା ହେଲା ଆମର ଆକ୍ଟରେ ସେ ପ୍ରାବଧାନ ରଖିଲେ। ତେଣୁ ଏମାନେ ସ୍ୱଚ୍ଛତାର କଥା କହିବେ, ନିରପେକ୍ଷତାର କଥା କହିବେ, ସ୍ୱାୟତ୍ତତାର କଥା କହିବେ, ଅଟୋନମସର କଥା କହିବେ? ବୁଦ୍ଧିଜୀବୀମାନଙ୍କୁ, ଶିକ୍ଷାବିତ୍ମାନଙ୍କୁ, ଓଡ଼ିଶାର ଶିକ୍ଷା ଜଗତର ଶିକ୍ଷାର୍ଥୀମାନଙ୍କୁ, ତାଙ୍କ ବାପା ମାମାଙ୍କୁ ଜଣାଇବାକୁ ଆଜି ଏ ପ୍ରେସ୍ କନଫରେନ୍ସ ଆମର ଆହୁତ କରାଯାଇଅଛି। ଏବଂ ଗୋଟେ କଥା ହେଉଛି, ଯେଉଁ ସର୍ଚ୍ଚ କମିଟି ସିଏ ସ୍କ୍ରୁଟିନି କରିବେ, ତିନୋଟି ନାଁ ବାଛିକି ପଠାଇବେ। ଏବେ କ୍ଲବିଂ କରିଦେଲେ, ଧରନ୍ତୁ ଉତ୍କଳ ୟୁନିଭର୍ସିଟିର ଟର୍ମ ପୁରିଲା, ଉତ୍କଳ ୟୁନିଭର୍ସିଟି ବାଛିବେ, ସର୍ଚ୍ଚ କମିଟି କରିକି ପଠାଇବେ, ଆପଏଣ୍ଟମେଣ୍ଟ ହେଇଯିବ। ଇଏ କ'ଣ କରିଛନ୍ତି ବର୍ତ୍ତମାନ? କ୍ଲବ୍ କରିଦେଇଛନ୍ତି, 13ଟାକା ୟୁନିଭର୍ସିଟି ଏକାଠି କରିଦେଇଛନ୍ତି। ବର୍ତ୍ତମାନ ସବୁ ବାଡ଼ିଆ ପିଟା, କିଛି ହେଇପାରୁନାହିଁ। ଇଏ ହେଲା ଗୋଟେ କଥା। ଏବଂ ଆଉ ଆପଣମାନଙ୍କୁ ଗୋଟେ କଥା କହି ରଖେ, OPSC ଆମର ସେତେବେଳେ ସରକାର କ'ଣ କଲେ, ଟିଚର୍ସ ରିକ୍ରୁଟମେଣ୍ଟରେ ଆପଣ ନିରପେକ୍ଷତା ରଖିବାକୁ, ସ୍ୱଚ୍ଛତା ରଖିବାକୁ ଏବଂ ଭାଇସ୍ ଚାନ୍ସେଲରମାନଙ୍କ ପାଖରୁ ପାୱାର ହଟେଇ ଦେବା ପାଇଁ ଆମେ ବ୍ୟବସ୍ଥା କରିଥିଲୁ OPSC। OPSC କେମିତି କରିଥିଲୁ ନା, ତତ୍କାଳୀନ ଗଭର୍ଣ୍ଣର ଯିଏ ଥିଲେ ପ୍ରଫେସର ଗଣେଶୀ ଲାଲ, ସିଏ ରେକମେଣ୍ଡ କରିଥିଲେ ଯେ ୟୁନିଭର୍ସିଟି ମାନଙ୍କରେ ରିକ୍ରୁଟମେଣ୍ଟ ପୁରା ଏକଦମ ଭୁଲ ହେଉଛି, ପ୍ରିୟା ପ୍ରୀତି ତୋଷଣ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯୋଗୁଁ ଭୁଲ ହେଉଛି, ତୁମେ ଗୋଟେ OPSC ହେଉ ବା କୌଣସି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ହେଉ, ତା ଦ୍ୱାରା ରିକ୍ରୁଟମେଣ୍ଟ କର। ଯାହାଫଳରେ କି ଓଡ଼ିଶା ସରକାର ଟିଚର୍ସ ରିକ୍ରୁଟମେଣ୍ଟକୁ ଦେଇଥିଲେ OPSCକୁ। ଏବଂ OPSC ଯେଉଁ ରିକ୍ରୁଟମେଣ୍ଟ କରିଥିଲା, ସବୁ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ, 215 ଜଣ ରିକ୍ରୁଟ୍ ହେଇଥିଲେ। ସାରା ଓଡ଼ିଶାରେ ଯେତେ ସବୁ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ବାହାବା ଦେଇଛନ୍ତି ଯେ ପ୍ରକୃତରେ ଆମେ ନ୍ୟାୟ ପାଉଛୁ ଏବଂ talented assistant professor, associate professor, professor ମାନେ ରିକ୍ରୁଟ୍ ହେଲେ। ଏମାନେ କୋର୍ଟକୁ ଗଲେ, ସୁପ୍ରିମକୋର୍ଟ ଷ୍ଟେ ଆଣିଲେ UGC। UGCର କର୍ତ୍ତୃତ୍ୱ ବାହାରେ, this is state act under university, ତାକୁ ସେମାନେ ମାନିଲେନି। ଯାହାଫଳରେ ଏବେ କ'ଣ ହେଲା, ଇଏ ବର୍ତ୍ତମାନ ଟିଚର୍ସ ରିକ୍ରୁଟମେଣ୍ଟ ହେଇପାରୁନି। କେତେ ପୋଷ୍ଟ ଖାଲି ଅଛି, କ'ଣ ଅଛି, ତାକୁ ଅନ୍ୟ ବନ୍ଧୁମାନେ ଏଠି ଆପଣମାନଙ୍କୁ କହିବେ। ତେଣୁକରି ସବୁ ସତ୍ତ୍ୱେ ଆମର ଡିମାଣ୍ଡ ହେଉଛି, ତୁମେ ତୁରନ୍ତ ଭାଇସ୍ ଚାନ୍ସେଲର ନିଯୁକ୍ତି କର, ତୁରନ୍ତ ଶିକ୍ଷକ ପଦବୀ ପୂରଣ କର, ନହେଲେ 2 ବର୍ଷ ପିଲାଙ୍କର ନଷ୍ଟ ହେଇଗଲା, ଧ୍ୱଂସ ହେଇଗଲା, ଆଗାମୀ ଦିନରେ ଶିକ୍ଷା ବ୍ୟବସ୍ଥା, ଉଚ୍ଚ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ସେଇଥିପାଇଁ ଆମେ ଡିମାଣ୍ଡ ରଖୁଛି। ଏବଂ ଏସବୁ କରିବା ପଛରେ କାରଣ କ'ଣ ଜାଣିଛନ୍ତି? ଇଏ ଯେଉଁ ଏତେ ପ୍ରକାର ସବୁ ନାଟକ କରୁଛନ୍ତି, ତାର କାରଣ କ'ଣ ଜାଣିଛନ୍ତି? କେବଳ ଗୈରିକୀକରଣ। ଗୈରିକୀକରଣ ହେଉଛି ତାଙ୍କର ଏକମାତ୍ର କାରଣ। ସେ କ'ଣ କରିବେ ନା, ସର୍ଚ୍ଚ କମିଟିରେ ଯିଏ ରହିବେ, ସିଏ ଯଦି ଗେରୁଆ ମନ୍ତ୍ର ନେଇଥିବ ତାହେଲେ ସିଏ ଯୋଗ୍ୟ ହେବ, ଆପଣମାନେ ଦେଖିବେ। ଯଦି ସର୍ଚ୍ଚ କମିଟି ସିଏ ଆଜି ପବ୍ଲିଶ କରିଦେବେ ସମସ୍ତଙ୍କ ସାମ୍ନାରେ, ଏଇମାନେ ସର୍ଚ୍ଚ କମିଟିରେ ଅଛନ୍ତି, ଆପଣ ତାଙ୍କୁ ମାରିଦେବେ, ସୁଇଚ୍ ମାରିବେ, ଦେଖିବେ କେଉଁ କେଉଁ ଆଫିଲିଏସନ୍, ଆପଣ ଜାଣିପାରିବେ। ତାକୁ ସେ ପ୍ରକାଶ କରୁନାହାନ୍ତି। ସର୍ଚ୍ଚ କମିଟି ଗୈରିକୀକରଣ ହେବ, ଭାଇସ୍ ଚାନ୍ସେଲର ଗେରୁଆ ମନ୍ତ୍ର ପଢ଼ୁଥିଲେ ହେବ, ଯିଏ ଲେକ୍ଚର ଆପଏଣ୍ଟମେଣ୍ଟ ସିଏ ଗେରୁଆ ମନ୍ତ୍ର ପଢ଼ୁଥିଲେ ସିଏ ହେବ, କାହିଁକିନା ସର୍ଚ୍ଚ କମିଟି ଗେରୁଆ ହେବ, ଭାଇସ୍ ଚାନ୍ସେଲର ଗେରୁଆ ହେବେ ଏବଂ ଯିଏ ଟିଚର ହେବ ସିଏ ଗେରୁଆ ହେବେ। ପୁରା ଲଙ୍ଗ ଟର୍ମ ଯୋଜନା, ମାନେ ଦୀର୍ଘମିଆଦୀ ସୂତ୍ରରେ ଗୋଟେ କାମ କରିବାକୁ ଏ ସରକାର ଆଗଭର ହେଲେ। ତାର ପରିଣାମଟା କ'ଣ ହେବ? ଯଦି କାରଣ ଏଇଆ, ତାର ପରିଣାମଟା କ'ଣ ହେବ? ପରିଣାମଟା ହେବ ଯେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ମାନେ ତାଙ୍କର ସତ୍ତା ହରେଇବେ, ପ୍ରାଇଭେଟ୍ ୟୁନିଭର୍ସିଟି ମାନେ ବଢ଼ିବ, ସରକାରୀ ସଂସ୍ଥା ଡୁବିବ, ଘରୋଇକରଣ ବା ପ୍ରାଇଭେଟ୍ ସଂସ୍ଥା ଉଠିବ।
ଏବଂ ଶିକ୍ଷା ବ୍ୟୟବହୁଳ ହେବ। ସରକାରୀ ୟୁନିଭର୍ସିଟି ଯେତେବେଳେ କମ୍ ପଇସାରେ ଶିକ୍ଷା ମିଳୁଛି, ଏଇ ବ୍ୟବସ୍ଥା ଯୋଗୁରୁ ଯେତେବେଳେ ଏଠି ଛାତ୍ର କମିବେ, ସେତେବେଳେ ପ୍ରାଇଭେଟ୍ ସଂସ୍ଥାରେ ଆପଣଙ୍କର ବ୍ୟୟବହୁଳ ହେବ। ତାପରେ ଆଉ ଗୋଟେ କଥା, ଯେଉଁ ପ୍ରାଇଭେଟ୍ ୟୁନିଭର୍ସିଟି ମାନଙ୍କରେ ଆପଣଙ୍କର ସୋସିଆଲ ସାଇନ୍ସ ବିଶେଷ ନାହିଁ, ଯେଉଁଟା ହ୍ୟୁମାନିଟିଜ୍। ହ୍ୟୁମାନିଟିଜ୍ ଗୋଟେ ଭାଷ୍ଟ କୋର୍ସ। ଗୋଟେ ଜାତି ବଞ୍ଚିବ, ଗୋଟେ ଜାତିର ଉନ୍ମେଷ ହେବ ଯଦି ସୋସିଆଲ ସାଇନ୍ସ ଏବଂ ହ୍ୟୁମାନିଟିଜ୍ ମାନେ ଥିବ। ସେ ସବୁ କୋର୍ସ ଗୁଡ଼ାକ କିଏ ପଢ଼େଇବେନି। ଆପଣ ସାଂସ୍କ୍ରିଟ ହେଉ, ନିଜ ମାତୃଭାଷା ଓଡ଼ିଆ ହେଉ, କି ଅନ୍ୟାନ୍ୟ ଯେତେ ସବୁ ସାଇକୋଲୋଜି ହେଉ, ସୋସିଓଲୋଜି ହେଉ, କି ଆପଣ ଯାହା ଯାହା ହେଉ, ସେ ସବଜେକ୍ଟ ଆପଣମାନେ ପାଇବେନି। ଆପଣ କେବଳ ଯେଉଁଥିରେ ମାନେ ଟେକ୍ନିକାଲ ସବଜେକ୍ଟ, ପ୍ରଫେସନାଲ ସବଜେକ୍ଟ, ସେଇଥିରେ ଚାଲିବ, ପ୍ରାଇଭେଟ୍ ୟୁନିଭର୍ସିଟି ଯିବେ। ତା'ର ପରିଣାମ ହେଉଛି ଏଇଆ। ଏବଂ ଆଉ କ'ଣ ପରିଣାମ? କୋଠା ଗେରୁଆ ହେବ, ଭାଇସ୍ ଚାନ୍ସେଲର ଗେରୁଆ ହେବେ, ଟିଚର ଷ୍ଟାଫ୍, ଟିଚିଂ ଷ୍ଟାଫ୍ ଗେରୁଆ ହେବେ। ଆମେ ଏମ୍ପ୍ଲୟିଜମାନଙ୍କୁ ମଧ୍ୟ SSB ଥ୍ରୁରେ ରିକ୍ରୁଟମେଣ୍ଟ କରିବାକୁ କହିଥିଲୁ, ସିଏ ତାକୁ ଉଠେଇଦେଲେ, ଭିସିଙ୍ଗ ଦେବେ, ସିଏ ମଧ୍ୟ ଗେରୁଆ ହେବେ। ଗେରୁଆ ଗେରୁଆକୁ ରିକ୍ରୁଟମେଣ୍ଟ କରିବ, ଗେରୁଆ ହେବେ। ଏବଂ ଦରକାର ପଡ଼ିଲେ ରକ୍ତ ବି ଗେରୁଆ ହେଇଯିବ। ଭବିଷ୍ୟତ ପିଢ଼ିର ରକ୍ତ ଆଉ ଲାଲ ରହିବନି, ସିଏ ମଧ୍ୟ ଗେରୁଆ ହେଇଯିବାର ସମ୍ଭାବନା ଅଛି। ତେଣୁ ହେ ଓଡ଼ିଶାବାସୀ, ବିଚାର ଆପଣଙ୍କର। ହେ ଶିକ୍ଷାର୍ଥୀ ବନ୍ଧୁମାନେ, ବିଚାର ଆପଣଙ୍କର। ହେ ଅଭିଭାବକମାନେ, ବିଚାର ଆପଣଙ୍କର। ଏବଂ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ, ଶିକ୍ଷା ବ୍ୟବସ୍ଥା ସାଥିରେ ଖେଳ ନ ଖେଳନ୍ତୁ।